ମୁଁ ସକାଳୁ ଉଠିଲା ବେଳକୁ ମୁଣ୍ଡିଆ ନାରୀ ମା ନା ବୋଉ ମ ହଁ ନାରୀଙ୍କ ପାଇଁ ହୃଦୟ ଫାଟି ଯାଉଛି। ଅଞ୍ଜନା ମିଶ୍ର ଗୋଟା ନାଁରେ ରେପ୍ ହେଇନି, ସେଇଥିରେ ଆମ ଟଙ୍କା ବୁଡ଼ିଗଲା ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ଇଏ ଯେତେ ଗଲାଣି ଏ ପାପ 2024ରେ ଢୋ। ମୁଁ କେବେ ଏଡ଼େ ଜୋରରେ କୁହେ, ବ୍ରଜରାଜନଗରରେ କେଞ୍ଚିଆକୁ ବସିଛନ୍ତି, ଆମେ ଡବଲ ଅସ୍ତ୍ର ୟୁଜ୍ କରୁଛୁ। ତେଣୁ କୁଆଡ଼େ କିଏ ଯିବ, କଂଗ୍ରେସ କମିଂ, ଷ୍ଟ୍ରଙ୍ଗଲି କହୁଛି ମୁଁ, କଂଗ୍ରେସ କମିଂ, ନବୀନ ଆଉ ମୋଦି ଗୋଇଂ। କଂଗ୍ରେସ ଏଠି ଗଡ଼ ଜିତିବ, ଗୋଟେ ମୋଡ଼ ପରିବର୍ତ୍ତନ ହେବ। ନବୀନ ବାବୁଙ୍କର 22 ବର୍ଷ ମୋଡ଼ ଆଉ ନରେନ୍ଦ୍ର ମୋଦିର 9 ବର୍ଷ ମୋଡ଼ ଚେଞ୍ଜ ହେବ। ବ୍ରଜରାଜନଗର ଦେଖିଲି ମୁଁ ଯାହା, ଲୋକମାନେ ମାଇଣ୍ଡ ମେକଅପ୍ କରିଛନ୍ତି କଂଗ୍ରେସକୁ ଦେବା ପାଇଁ। କ'ଣ ପାଇଁ? 22 ବର୍ଷ ରହିଲେ ନବୀନ ବାବୁ, ଇଣ୍ଡିଆର ନମ୍ବର 1, ଏସିଆର ନମ୍ବର 1, ୱାର୍ଲଡର ଫୋର୍ଥ କୋଇଲା ଖଣି ସେଠି। ସେ କୋଇଲା ଖଣି ୱାର୍ଲଡରେ ଫୋର୍ଥ, ଏସିଆର ନମ୍ବର 1 ବ୍ରଜରାଜନଗର କୋଇଲା ଖଣି। କିନ୍ତୁ ସରକାର ଗୋଟେ ସେଠି ସରକାରୀ କଲେଜ କରିନାହାନ୍ତି ଆଜ ଯାଁ, ସରକାରୀ ହସ୍ପିଟାଲ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଯେଉଁ ଛୋଟିଆ ଡିସ୍ପେନ୍ସରୀ ଡାକ୍ତର ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଜଣେ ଟାଣୁଆ ଲୋକକୁ ଦେବୁ। ସେ ଦୃଷ୍ଟିରୁ ତିନି ଜଣ ଭିତରେ କିଶୋର ପଟେଲ ଟାଣୁଆ ନେତା, ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ବହୁତ କାମ କରିଛନ୍ତି, ବିଶ୍ୱାସ ଅଛି। ତେଣୁ ମୁଁ ଯାହା ଦେଖିଲି, ମୁଁ 82ଟା ପ୍ଲେସ୍ରେ ଆମେ ମିଟିଂ କରିଛୁ, ସବୁଠି ସମର୍ଥନ ଭରା ଏକଦମ। ତେଣୁ ମୁଁ ଆଶା କରୁଛି କଂଗ୍ରେସ ଏଠି ଗଡ଼ ଜିତିବ, ଗୋଟେ ମୋଡ଼ ପରିବର୍ତ୍ତନ ହେବ। ନବୀନ ବାବୁଙ୍କର 22 ବର୍ଷ ମୋଡ଼ ଆଉ ନରେନ୍ଦ୍ର ମୋଦିର 9 ବର୍ଷ ମୋଡ଼ ଚେଞ୍ଜ ହେବ।
ସାର୍, ଇଏ ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଦିଙ୍କୁ ଭେଟିବେ ନବୀନ, କେମିତି ଦେଖୁଛନ୍ତି ରାଷ୍ଟ୍ରପତି?
ଆଏ, ନବୀନ ବାବୁ ମହାତେଲିଆ ଲୋକ। ଏଠି ବଡ଼ ବଡ଼ କଥା କହୁଛି ଓଡ଼ିଶାରେ, ସେଠି ଖାଲି ଗୋଡ଼ ତଳେ ପଡ଼ୁଛି ଯାଇକି। ଆଉ ଯେତେ ବିଲ୍ ଆଇଲାଣି 22 ବର୍ଷ ଭିତରେ ଲୋକସଭାରେ, ୟାର ନରେନ୍ଦ୍ର ମୋଦିର ଗଭର୍ଣ୍ଣମେଣ୍ଟରେ ସବୁଥିରେ ସମର୍ଥନ, ସବୁଥିରେ।
ଏଥର କ'ଣ ହବ ରାଷ୍ଟ୍ରପତି ନିର୍ବାଚନ?
ସେ ଯାହା କହିବ ଏ ସେୟା କରିବ, ୟା ଚୁଲି ଜଳିବନି। କାରଣ ଇଏ ନବୀନ ପଟ୍ଟନାୟକର 22 ବର୍ଷ ହେଲା କ'ଣ ସେ କରିଛି କାହାର?
ଯେ ରାଷ୍ଟ୍ରପତି
ଏ ରାଜ୍ୟରେ କାହାର କ'ଣ କରିଛି?
ଏନଡିଏର କୁହନ୍ତି ସିଟ୍ ନାହିଁ, ଯେହେତୁ ଆଙ୍କର ବେଶୀ ସପୋର୍ଟ ଦରକାର ପଡ଼ିବ, ସେଇଥିପାଇଁ ଆଲୋଚନା।
ଆଏ, ନବୀନ ପଟ୍ଟନାୟକ ଯାଇଛି ରାଷ୍ଟ୍ରପତି ଭୋଟ କଥାବାର୍ତ୍ତା କରିବ ତେଲେଇବା ପାଇଁ। ଯେଉଁ ସିବିଆଇ କେସ୍ କେଞ୍ଚିଆକୁ ବସିଛନ୍ତି, ଗୁଡ଼େ ମନ୍ତ୍ରୀ ଏମଏଲଏ ପଡ଼ିଯିବେ, ଯାଇଛି ତେଲେଇବା ପାଇଁ। ଏବଂ ତାରି ନାଁରେ କେତେ ଗୁଡ଼ିଏ ମନ୍ତ୍ରୀକି ଦେଖା କରିଦେବ, ଷ୍ଟେଟମେଣ୍ଟ ଦେଇଦେବ, ମୁଁ ଅମୁକକୁ ଯାଇ କହିଛି ଏତେ ଟଙ୍କା ପାଇଁ, ସମୁକୁ କହିଛି ଏତେ ଟଙ୍କା ପାଇଁ, ସମୁକୁ କହିଦେଇଛି ଏତେ ଟଙ୍କା ପାଇଁ, ଯାଇଛି ସିବିଆଇରେ ଟାଇମ୍ ଗଡ଼େଇବା ପାଇଁ।
ଆଚ୍ଛା ସାର୍, ଆଜି
ଏବଂ ରାଷ୍ଟ୍ରପତି ଭୋଟ ଦେବ ପ୍ରତିଶ୍ରୁତି ଦେବା ପାଇଁ।
ସାର୍, ଆଜି ମୋଦିଙ୍କର 8 ବର୍ଷ ପୁରୁଛି, କେମିତି ଦେଖୁଛନ୍ତି ଶାସନ? ସେ ବହୁତ
ତାଙ୍କର 8 ବର୍ଷ ପୁରୁଛି, ଆଙ୍କର 22 ବର୍ଷ ପୁରିକିରି ଏ ଯେଉଁ ଟର୍ମଟା 3 ବର୍ଷ ପୁରୁଛି, ଏମାନଙ୍କର କାଳ। ନବୀନ gun case, Narendra Modi gun case, ଇଏ 8 ବର୍ଷ ସଫା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ। ନବୀନ ପଟ୍ଟନାୟକ ଦରଦାମ ପାଇଁ, ରାଜ୍ୟରେ ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀଙ୍କ ହତ୍ୟା ପାଇଁ ନବୀନ ପଟ୍ଟନାୟକ ଯିବ। ଆଉ ନରେନ୍ଦ୍ର ମୋଦି already gun case, diesel, petrol, gas.
ଉପରେ ନିର୍ବାଚନ ହେଉଛି, ଜନସମର୍ଥନ ସେମାନଙ୍କ ପ୍ରତି ରହିଛି।
ଏଇଠୁ ଦେଖ, ଏଇଠୁ କ'ଣ ହେଉଛି। ଏଇ ଗାଁ କାଉଣ୍ଟିଂ ପରେ, ବାଇ ଇଲେକ୍ସନ୍ ପରେ ଆପଣମାନେ ମୋତେ ପଚାରିବେ, ମୁଁ କେବେ ଏଡ଼େ ଜୋରରେ କୁହେ, ବ୍ରଜରାଜନଗରରେ କଂଗ୍ରେସ ଜିତିବ, କିଶୋର ପଟେଲ ଜିତିବ, ଷ୍ଟ୍ରଙ୍ଗଲି କହୁଛି ମୁଁ, ଜିତିବ, ଜିତିବ।
ମୋଦି ସରକାର କହୁଛନ୍ତି ଆମେ ଯୋଜନା ସବୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚେଇଛୁ।
କୌଣସି ଯୋଜନା ଏ କ'ଣ ନବୀନ ପଟ୍ଟନାୟକ ପିଠା ଯୋଜନା କାହିଁ? ମୁଁ ଭଉଣୀମାନଙ୍କୁ ପଚାରିଲି, ଏ ଭଉଣୀମାନେ ଏତେ ପିଠା କଲ, ତମ ସ୍ୱାମୀକି ପିଠା କରିଦିଅନି କି ଶ୍ୱଶୁରକୁ ଦେଇନ, ତମେ ବିଡ଼ିଓକୁ ଦେଲ, କୁଆଡ଼େ ଗଲା ସେ ପିଠା?
କାଳିଆ ଯୋଜନା ଯାଇ ଯାଇ 2 ଟଙ୍କାରେ ପହଞ୍ଚିଲାଣି। ସେ ଚପଲ କୁଆଡ଼େ ଗଲା? ଛତା କୁଆଡ଼େ ଗଲା?
ଯେ କେନ୍ଦ୍ର ସରକାର
ସାଇକେଲ କୁଆଡ଼େ ଗଲା?
ସେମାନେ କହୁଛନ୍ତି ଯେ ଆମେ ଲୋକମାନଙ୍କ ପାଇଁ କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ଲୋକମାନେ ଯଦି ପହଞ୍ଚି ଏଇ ବାଇ ଇଲେକ୍ସନ ଜଣା ପଡ଼ିଯିବ ଲୋକ କାହାକୁ ଦେଲେ। ଆଉ ଯୋଜନାଟା ସଫଳ ହେଇଛି ବି, ଲୋକ ଯଦି ପାଇଛନ୍ତି, ଏଇ ବାଇ ଇଲେକ୍ସନ ଜଣା ପଡ଼ିଯିବ। କାରଣ ଏ ବାଇ ଇଲେକ୍ସନ ନବୀନ ପଟ୍ଟନାୟକ ଯେଉଁ ଅସ୍ତ୍ର ୟୁଜ୍ କରନ୍ତି, ଆମେ ଡବଲ ଅସ୍ତ୍ର ୟୁଜ୍ କରୁଛୁ। ତେଣୁ କୁଆଡ଼େ କିଏ ଯିବ, କଂଗ୍ରେସ କମିଂ।
ନାଇଁ ଯେ ସାର୍, ପ୍ରକୃତରେ କ'ଣ କେନ୍ଦ୍ର ସରକାର ସବୁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି?
କିଛି କି ଯୋଜନା କାହିଁ କାହା ପାଖେ? ଯେଉଁ ଏରିଆକୁ ଯିବ, ଇନ୍ଦିରା ଆବାସ ଯୋଜନା ଗୋଟେ, ତା କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଜନା। କାହିଁ କେଉଁ ଗାଁରେ? ସେଇ ଖଣ୍ଡିଆ ଚାଳ ସେମିତି ପଡ଼ିଛି। କେଉଁ ରୋଡ଼ ଗୁଡ଼ା ହେଇଯାଇଛି ପିଚୁ କେଉଁ ଗାଁରେ?
ଆସିବ।
କେଉଁ ସ୍କୁଲ ଗୁଡ଼ା ହେଇଯାଇଛି? ହେ କେତୁଟା ମାଇନିଂ କର୍ପୋରେସନର ପଇସା ଗୁଡ଼େ ମିଳୁଛି ତଳୁ, କ୍ରୋମ୍, ବକ୍ସାଇଟ୍, ଅଭ୍ର।
ସ୍ଲୋଗାନ ଦଉଛନ୍ତି।
ସେଇ ପଛରେ ଗୋଟେ ରଙ୍ଗ ବୋଳି ଦେଉଛନ୍ତି ସ୍କୁଲରେ, ଏଇ ଯେଉଁ ରଙ୍ଗ ବୋଳି ଦେଉଛନ୍ତି।
ସାର୍, ଏଇ ସ୍ଲୋଗାନ ଦଉଛନ୍ତି ସବକା ସାଥ ସବକା ବିକାଶ।
ସବକା ବିକାଶ ଯଦି ମନକୁ ଲୋକ ଭୋଟ ଦେଇଦେବେ। ଆଉ ନବୀନ ପଟ୍ଟନାୟକ ହାରାହାରି 33ଟା ଏମ୍ଏଲ୍ଏ, 15ଟା ମନ୍ତ୍ରୀ କାହିଁ ପଡ଼ିଛି ନୋଟ ଗୁଡ଼ାକ ଧରିକି? ତମେ ତ ଲୋକଙ୍କର ଏତେ କାମ କରିଛ, ଲୋକ ତ ମନକୁ ଦେବେ।
ନାଇଁ, ମୋଦି ସରକାର କଥା ପଚାରୁଛି, ସବକା ସାଥ।
ସେ ମୋଦି ବି ତମେ ମନ୍ତ୍ରୀ ଏମ୍ଏଲ୍ଏ ଗୁଡ଼ା କାହିଁ ପଇସା ଧରି ପଡ଼ିଛି ସେଠି? ହାଁ, ଯଦି ଏତେ କାମ କରିଛ ନରେନ୍ଦ୍ର ମୋଦି, ହଁ, ଶଳା ଦରଦାମରେ ଆମେ ମରିସାରିଲୁଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ଖତମ, ବସ୍ ଭଡ଼ା, ଟ୍ରକ୍ ଭଡ଼ା, ଟ୍ରାକ୍ଟର ଭଡ଼ା, ଚାଷ ହେଇପାରୁନି, ସାଂଘାତିକ ପରିସ୍ଥିତି ନରେନ୍ଦ୍ର ମୋଦି ପାଇଁ। ଆଉ ନବୀନ ପଟ୍ଟନାୟକ ଡେଲି ରେପ୍, ତା ମନ୍ତ୍ରୀ ଗୁଡ଼ା ରେପ୍ କରି ମର୍ଡ଼ର କରିଛନ୍ତି, ସେଇ ମନ୍ତ୍ରୀ ହେଇକି ରହିଛନ୍ତି, କିଛି ଆକ୍ସନ୍ ଅଛି ସେଇମାନଙ୍କ ପାଇଁ? ନବୀନ ପଟ୍ଟନାୟକ କ୍ଲିନ୍ ମ୍ୟାନ୍, ଏଥିରେ ସନ୍ଦେହ ନାହିଁ। ଭଲ ଲୋକ, କୌଣସି ନାରୀ ସଂସ୍ପର୍ଶରେ ନାହିଁ, ମଦ ସଂସ୍ପର୍ଶ ଆଗରେ ଯେଉଁ ଥିଲା ସେ ବି ଆଉ ନାହିଁ, ଆଉ ତାପରେ ନୋଟ ସଂସ୍ପର୍ଶରେ ନାହିଁ। ତା ଚେଲାମାନେ ଗୋଟେଇ ନେଉଛନ୍ତି ନା, ଆଉ ସେ କିନ୍ତୁ ଡାଇରେକ୍ଟ ନେଉନି, ସବୁ ଇନଡାଇରେକ୍ଟ। ତା ଚେଲା ଏ ଗୋଟେଇ ନେଉନି, ଶାଗ ମୁଗ ଭଳିଆ ଗୋଟେଇ ନେଉଛନ୍ତି।
ଆଜ୍ଞା, କାଲି ଯୋଉ ରାଜ୍ୟସଭା ଡିକ୍ଲେୟାର କରିଛନ୍ତି, ସେ ଗୋଟେ ମହିଳା ଆଉ ଆଦିବାସୀମାନଙ୍କ ପ୍ରତି ଦରଦ।
ଆଏ, ସିଏ ତାର ସୁବିଧା ପାଇଁ କରିଛି। ସେଇ ଯେଉଁ ଆଦିବାସୀ କରିଛି, 15 ଦିନ ତଳେ ନବୀନ ପଟ୍ଟନାୟକ ନଙ୍ଗଳା କରିଥିଲା, ସେ ଭୟରେ ତା କରିଦେଇଛି। ଆଉ ନାରୀ ନାଁରେ ନାରୀ ମା ନା ବୋଉ ମ, ହଁ, ନାରୀଙ୍କ ପାଇଁ ହୃଦୟ ଫାଟି ଯାଉଛି। ଡେଲି ରେପ୍, ଡେଲି ମର୍ଡ଼ର, ମନ୍ତ୍ରୀ ବି ରେପ୍ କରିକି ମର୍ଡ଼ର, କର୍ମୀ ତାଙ୍କ ରେପ୍ କରି ମର୍ଡ଼ର। କାହିଁ କେଉଁ ଗୋଟା କଣ ଅଞ୍ଜନା ମିଶ୍ର ଗୋଟା ନାଁରେ ରେପ୍ ହେଇନି, ସେଇଥିରେ ଆମ ଟଙ୍କା ବୁଡ଼ିଗଲା ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ଇଏ ଯେତେ ଗଲାଣି ଏ ପାପ 2024ରେ ଢୋ। କଂଗ୍ରେସ କମିଂ, ନବୀନ ଆଉ ମୋଦି ଗୋଇଂ।
ଆଜ୍ଞା, ସାବିତ୍ରୀ ବ୍ରତ ଆଜି ଆପଣ ସତ୍ୟବାନ।
ଏଇ ସେଗୁଡ଼ାକ ଆମର ପରମ୍ପରା। ଭୋରୁ ନୂଆ ପିନ୍ଧି ଆମ ୱାଇଫ୍ ବୁଢ଼ୀ ହେଲେ ମଧ୍ୟ ତା ବାପ ଘର ଶାଢ଼ୀ ଦିଅନ୍ତି। ମୁଁ ସକାଳୁ ଉଠିଲା ବେଳକୁ ମୁଣ୍ଡିଆ ଆଉ ପୁରା ସେ ପରମ୍ପରା ଆମର। ମୋର ଖାଲି ନୁହଁ, ଓଡ଼ିଶା ଯାକ ଯୁଆଡ଼େ ଯିବ ଆଜି ନାରୀମାନେ।
କିନ୍ନର ମାନେ ପାଳୁଛନ୍ତି, କ'ଣ କହିବେ?
ଏ କିନ୍ନର ମାନେ ସେ ତାଙ୍କ କାମ। ନବୀନ ବାବୁ କିନ୍ନରକୁ ଟିକେ ଭଲ ପାଆନ୍ତି, ଅତି ଭଲ ପାଆନ୍ତି, ତାଙ୍କୁ ସବୁ କାମରେ ଲଗେଇଛନ୍ତି। ସେ କିନ୍ନରକୁ।